ଯାଜପୁର ଜିଲ୍ଲା ଜଖପୁରା ଥାନା ଜଖପୁରା ଗ୍ରାମ ନିକଟରେ ଚାଲିଥିବା ଏକ ଘରୋଇ କମ୍ପାନୀର ଠିକା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ସ୍ଥାନୀୟ ଦାନଗଦି, କଟକ ଓ ଟାଟା ମେଡିକା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ସମ୍ପୃକ୍ତି ଥିବା ଦର୍ଶାଇ ସ୍ଥାନୀୟ ସରପଞ୍ଚଙ୍କ ନାମରେ ଥାନାରେ ଏତଲା ହୋଇଥିବା ବେଳେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ 6ରୁ ଅଧିକ ପିଲା ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କଳିଙ୍ଗନଗର ଶିଳ୍ପାଞ୍ଚଳର ଜଖପୁରା ଗ୍ରାମ ନିକଟରେ ଡିଆର୍ସି ଲଜିଷ୍ଟିକ୍ସ ନାମକ ଏକ ଘରୋଇ ସଂସ୍ଥାର ଷ୍ଟକ୍ ୟାର୍ଡ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯାହାର ନିର୍ମାଣ କାର୍ଯ୍ୟ ସ୍ଥାନୀୟ ମମିତା ଏଣ୍ଟରପ୍ରାଇଜେସ୍ ନାମକ ଏକ ଠିକା ସଂସ୍ଥା ହାତକୁ ନେଇଛି। ତେବେ ଆଜି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ସମୟରେ ସ୍ଥାନୀୟ ଜଖପୁରା ସରପଞ୍ଚ ଅରୁଣ ଜ୍ୟୋତି ସାମଲ ଓ ତାଙ୍କର କିଛି ସମର୍ଥକ ସେଠାରେ ପହଞ୍ଚି କାମ ବନ୍ଦ କରିବା ସହିତ ଗଣ୍ଡଗୋଳ କରିଥିଲେ। ଏହାକୁ କେନ୍ଦ୍ର କରି ଠିକାଦାର ଗୋଷ୍ଠୀ ଓ ସରପଞ୍ଚ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଏହି ସଂଘର୍ଷରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ତେବେ ସରପଞ୍ଚ ଚାନ୍ଦା ମାଗିଥିଲେ। ତାଙ୍କୁ ଚାନ୍ଦା ନ ଦେବାରୁ ସେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ଠିକା ସଂସ୍ଥା ପକ୍ଷରୁ ସରପଞ୍ଚଙ୍କ ନାମରେ ଥାନାରେ ଏକାଧିକ ଏତଲା ଦିଆଯାଇଛି।
ପୂର୍ବ 2 ଦିନ ପୂର୍ବରୁ ମୋତେ ଆଣି ଲେଟର୍ ଗ୍ରାମବାସୀମାନେ ଦେଲେ ଯେ ଏଇ ପ୍ରକାର ଅସୁବିଧା ଆମର ହେଉଛି, ମହରମ ଚୋରାଚାଲାଣ ଚାଲିଛି ଏଠି। ଦ୍ୱିତୀୟରେ ଗ୍ରାମବାସୀମାନଙ୍କ ଯିବା ଆସିବା ରାସ୍ତା ଥିଲା ସେଟା, ଯେଉଁଟାକି ଡାର୍ସେଲ ସିଜେ ଡାର୍ସେଲ କମ୍ପାନୀ ତାକୁ ବନ୍ଦ କରିଦେଲା ସତ୍ତ୍ୱେ ବାହାର ପଟେ ଦେଖାଥିବା ରାସ୍ତାକୁ ଅସ୍ଥାୟୀ ଭାବରେ ପକାଇ ଦେଇଛି। ଗ୍ରାମବାସୀମାନେ ଗାଈ ଗୋରୁ ଯେମିତି ଚରିବାକୁ ଯାଉଥିଲେ, କେହି ଯାଇପାରୁନାହାନ୍ତି। ତେଣୁ ସେ କହିଲେ, ମୁଁ ଠିକ୍ ଅଛି, ମୁଁ 2 ଦିନ ଭିତରେ କମ୍ପାନୀମାନଙ୍କୁ ଡାକିକି ତାଙ୍କ ସହିତ ବସିକି ଆଲୋଚନା କରିବି। ତ ଆଜି ସକାଳ 8ଟା ବେଳେ ମୁଁ ଯାଇକି ସେଠି କମ୍ପାନୀ ଫ୍ରଣ୍ଟରେ ପହଞ୍ଚିଲି। ତାଙ୍କ ଯେଉଁ ଷ୍ଟାଫ୍ ଥିଲେ ଭିତରେ, ତାଙ୍କୁ କହିଲି କମ୍ପାନୀ କର୍ତ୍ତୃପକ୍ଷ ଡାକନ୍ତୁ ବୋଲି। ଦ୍ୱିତୀୟରେ ଆମ ତହସିଲଦାର ମ୍ୟାଡ଼ାମକୁ କଲ୍ କଲି ଯେ ମ୍ୟାଡ଼ାମ, ଏଇ ଟାଇପ୍ର ଜିନିଷ ହେଉଛି, ଆପଣ ଆସିକି ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ କରନ୍ତୁ। ତ ସେ ଆସିବାରେ ବିଳମ୍ବ କଲେ। ତ ସେଥିପାଇଁ ମୁଁ ଆମର ADM ସାର୍ଙ୍କୁ ମଧ୍ୟ ଜଣେଇଲି, ଆମର SP ସାର୍ଙ୍କୁ ମଧ୍ୟ କହିଲି, ଆଜ୍ଞା, ଏମିତି ଗୁଣ୍ଡା ଜଗିକି ବସିଛନ୍ତି ଆକ୍ରମଣ କରିବା ପାଇଁ, କିନ୍ତୁ ଆମେ ଠିଆ ହେଇଛୁ। ମ୍ୟାଡ଼ାମମାନଙ୍କୁ ଜଣେଇଛୁ, ପ୍ରଶାସନ ଥାନା I ସାର୍ଙ୍କୁ ମଧ୍ୟ ଜଣେଇଲି। ତା ଭିତରେ ଆମେ ସେଠୁ ପାଲ ପକେଇକି ବସିବା ପାଇଁ ଗଲୁ ଯେ କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତୁ, ଆମେ ପଚାରିମୁ ଯେ ଆକ୍ଚୁଆଲି ଏଠି କ'ଣ ଚାଲିଛି, ପାର୍କିଂ ହବ୍ କାର୍ଯ୍ୟ ହେଉଛି ନା ମହରମ ଚୋରା ଚାଲାଣ ଚାଲିଛି। ଦିନ ଦିନ ଦାହାଡ଼େ ମହରମ ପୁରା ଆଜ୍ଞା ଡିପୋ କରିକି, ଆମ ପାଖରେ ଭିଜୁଆଲ୍ ବି ଆଜ୍ଞା ଅଛି ପୁରା। କାଲି ରାତି, ଗତକାଲି ରାତି 12ଟାରେ ବି ମହରମ ଆଜ୍ଞା ଚାଲିଛି, ପୁରା ଲୋଡ଼ିଂ ହେଉଛି, ଦୁଇ ଦୁଇ ମେସିନ୍ ହାଇବା ଲଗେଇକି ସବୁ ଲୋଡ଼ କରିକି ଗାଡ଼ି ମହରମ ବାହାରକୁ ଚାଲାଣ କରୁଛନ୍ତି ସବୁ। ପାଖ ଯେଉଁ ଗୁଣ୍ଡାଙ୍କୁ ଧରିକି, ଯେଉଁ ଆମର ପ୍ରସେନଜିତ ନାୟକ, ଯିଏକି ନିଜ ସାଧୁବାଦ ଦେଖାଉଛି, ନିଜେ ଦେଖିକି ନିଜେ ଆକ୍ରମଣ କରୁଛନ୍ତି ଲୋକମାନଙ୍କୁ, ଏଠି ତଡ଼ି ତଡ଼ି ବାଡ଼ଉଛନ୍ତି ଯେ ଆମେ ଏସବୁ କରୁଛୁ ବୋଲି। ଦେଖନ୍ତୁ ଆଜ୍ଞା, 5-6 ଜଣ ହେଇଛନ୍ତି, 2 ଜଣ ସିରିୟସ୍ ଭାବରେ ଆଡ଼ମିସନ୍ ହେଇଛନ୍ତି ଟାଟା ମେଡ଼ିକେୟାରରେ। ଅଲରେଡ଼ି ସେ ବେଡ଼୍ ଆଡ଼ମିସନ୍ ଅଛନ୍ତି। ଖଣ୍ଡାରେ ହାଣିଥିବା ତାଙ୍କ ଭାଇ, ଯାହାକୁ ଆଙ୍କୁ ଏତେ ଆକ୍ରମଣ କରିବାକୁ ସେ ଖଣ୍ଡା ଆସିବାରୁ ଇଏ ଛଡ଼େଇକି ଧରିବାରୁ ଆଙ୍କ ନାଁରେ ଗୋଟେ ଭିଜୁଆଲ୍ ଭାଇରାଲ୍ କରିଦେଲେ ଯେ ଇଏ ଆମକୁ ଖଣ୍ଡା ଧରି ହାଣିବାକୁ ଆସିଛନ୍ତି।
ସାର୍, ଆମେ ସକାଳୁ ଆସିକି ଆଜ୍ଞା ସାଇଡ଼୍ରେ କାମ କରୁଥିଲୁ। କାମ କରିବା ସମୟରେ ସାର୍, କିଛି ଗୁଣ୍ଡାଗର୍ଦି ଲୋକ ଆସି ଖଣ୍ଡା ତରୁଆଲ ଧରିକି ଆଜ୍ଞା ଜବରଦସ୍ତି ଆମକୁ ହଣାମରା କଲେ। ମୋ ହାତଟାକୁ ଆଜ୍ଞା ଖଣ୍ଡାରେ ହାଣି ଦେଇଛନ୍ତି, ମୁଣ୍ଡକୁ ବି ହାଣି ଦେଇଛନ୍ତି ପଛପଟରୁ। 30-40 ଜଣ ଥିଲେ। ସିଏ ଯଖପୁରା ସରପଞ୍ଚ, ସିଏ ଆଜ୍ଞା କେଉଁଠି କିଛି କାହାକୁ କରିଦେବ, କେବଳ ଚାନ୍ଦା ନେଲେ ସବୁ ହେବ, ତା ବିନା ପତ୍ର ହଲିବନି ଆଜ୍ଞା ଯଖପୁରାରୁ। ସେ ଏଇ କଥା ଧମକଉଛି ସମସ୍ତଙ୍କୁ।
ସେପଟେ ବେଆଇନ ମହରମ କାରବାର ହେଉଥିବା ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇବା ପରେ ଏନେଇ ପଚାରିବାକୁ ସରପଞ୍ଚ ସେଠାକୁ ଯାଇଥିଲେ। ଏହି ସମୟରେ ଠିକାଦାର ଗୋଷ୍ଠୀ ତାଙ୍କ ଉପରେ ଆକ୍ରମଣ କରିଥିବା ସରପଞ୍ଚ ପାଲଟା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ 6ରୁ ଉର୍ଦ୍ଧ୍ୱ ଏତଲା ଦାୟର କରାଯାଇଛି। ଅଭିଯୋଗ ପାଇ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଆମର ସେ ଦୁଇଟା ଜଖପୁରା ସେ ଦାର୍ସଲର କାମ ଚାଲିଥିଲା। ଜଣଙ୍କର ନାଁରେ ଚିଣ୍ଟୁ ଥାନାରେ ୱାର୍କ ଅର୍ଡ଼ର ଥିଲା। ସେମାନେ କ'ଣ ସେ ଏପଟ କାମ କଲାବେଳକୁ କ'ଣ ଅନ୍ୟ ପାର୍ଟି ତାକୁ ବିରୋଧ କରୁଥିଲେ। ସେ ଅନୁସାରେ ଉଭୟ ପକ୍ଷ ସାମ୍ନାସାମ୍ନି ହେଇଥିଲେ। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ।
ସମୟରେ ମୋର ମ୍ୟାନେଜର ସମ୍ବିତ ମହାନ୍ତି ମୋତେ ଫୋନ୍ କଲେ କି ଏମିତି କିଛି ଜଣ ଅସାମାଜିକ ଯୁବକ ଆଉ ଆମ ଗ୍ରାମର ସରପଞ୍ଚ ଅରୁଣ ଜ୍ୟୋତି ସାମଲ ରାଜା ଆସି ଅଫିସରେ ଝଗଡ଼ାଝାଣ୍ଟି ଜବରଦସ୍ତି କରୁଛନ୍ତି, ସିମେଣ୍ଟ ଦିଅ, ରୋଡ଼ ଦିଅ, କାମ ବନ୍ଦ କର, ଏଠି ତ ଲୋକାଲ ମୋତେ ନ ପଚାରି କାହିଁ କାମ କରୁଛ? ଆଉ ଯାଇ ଝଗଡ଼ା ଝାଣ୍ଟି କରିକି ପୁରା ଅଫିସ୍ ଫଫିସ୍ ଖବଡ଼ା ଖବଡ଼ି କରୁଛନ୍ତି। ମୁଁ ସେ ଖବର ପାଇ ଆସି ସାଇଟ୍ରେ ପହଞ୍ଚିଲା ବେଳକୁ 20-25 ପିଲା ପୁରା ଖଣ୍ଡା ତରୱାଲ ଧରିକି, ତାଙ୍କ ପଛରେ ପଛରେ ପୁଣି ପିଲା ସବୁ ଏକଜୁଟ ହେଇକି ଆସୁଛନ୍ତି। ଏସବୁ କାମକୁ ମୋର ଆଜି ସବୁ ଲେବରମାନଙ୍କୁ ତଡ଼ି ତୁଡ଼ାଇକି ମୋ ଷ୍ଟାଫ୍କୁ ବାଡ଼େଇଲେ, ମୁଣ୍ଡ ଫୁଣ୍ଡ ଫୋଡ଼ାଇଲେ। ଆଜି ପୁରା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ସରପଞ୍ଚ ମାନେ ଇଲେକ୍ସନର କିଛି ରାଗ ବୋଧେ ରଖିକି ଯେଉଁ ସରପଞ୍ଚ ହେଇଛି, ଚାନ୍ଦା ମେନ୍ ଫୋକସ୍ ତାର ଚାନ୍ଦା, ମୋତେ ଚାନ୍ଦା ଦିଅ ନହେଲେ ମୁଁ କାମ କରିଦେବିନି। ଏସବୁ ଅଭିଯୋଗ ଆମେ ଆମର ଲୋକାଲ ପୋଲିସ ଷ୍ଟେସନରେ ଜଣାଇଛୁ ଲିଖିତ ଆକାରରେ, ଆଉ ମାନ୍ୟବର ଏସ୍ପିଙ୍କୁ ବି କାଲି ଆମେ ଭେଟିବାକୁ।